ସମାଚାର ମହାମନ୍ତ୍ରୀ।
ମୋ ସଭାରେ ପୁତ୍ରମାନଙ୍କୁ ପ୍ରହ୍ଲାଦ ବିଦ୍ୟା ସର୍ବ ବିଦ୍ୟାରେ ପରିପୂର୍ଣ୍ଣ କରାଇ ସଭାସ୍ଥାନରେ ଉପସ୍ଥିତ ଅଛନ୍ତି।
ଉପସ୍ଥିତ ଅଛନ୍ତି।
ଉପସ୍ଥିତ ଅଛନ୍ତି।
ହିରେ ବାବୁ କୁମାରମଣି,
ହେ ଜନକ,
ତୁ ଏତେ କାଳ ପର୍ଯ୍ୟନ୍ତ କି କି ବିଦ୍ୟା ଲାଭ କରିଅଛୁ ତାହା ପ୍ରକାଶ କର।
ହେ ଜନକ, ଗୁରୁମାନେ ଯେଉଁ ବିଦ୍ୟା ପଢ଼ାଇଲେ ସେଥିରେ କିଛି ପ୍ରୟୋଜନ ନାହିଁ। ମୁଁ ଏବେ ନାରାୟଣ ନାମ ଭଜୁଅଛି। ହେ ତାତ।
ମହାମନ୍ତ୍ରୀ, ଏ କି ଆଶ୍ଚର୍ଯ୍ୟ ବାଣୀ କହୁଅଛି ଏ ପ୍ରହ୍ଲାଦ?
ହଁ, ଆଶ୍ଚର୍ଯ୍ୟ ବାଣୀ କହୁଛନ୍ତି।
ଏବେ ଏସବୁ ଦୋଷ କାହାର?
ଏସବୁ ଦୋଷ ଚାନ୍ଦା ଗୋସାଇଙ୍କର।
ହଁ, ଗୁରୁବରଣେ, ପ୍ରହ୍ଲାଦକୁ ବିଦ୍ୟା କିଏ ଶିଖାଇଅଛି?
ଦକ୍ଷିଣା ନିଅନ୍ତି, ମିଲୁ ଘର ଭରି ହେଇଯିବ।
ଏ କଣ ହେ? ଗୁରୁବରଣେ, ପ୍ରହ୍ଲାଦକୁ ବିଦ୍ୟା କିଏ ଶିଖାଇଅଛି? ତେବେ ଆସନ ଅଳଙ୍କୃତ କରନ୍ତୁ।
ଏକ ଭଲ ବିଦ୍ୟା ଯିଏ ପଢେଇছে ତାକୁ ଉଚିତ ଆସନ, ବୁଝିଲ? ଶଳା ଗୀତ ମନରେ।
ହଁ, ତାର ରାଗ ଶଙ୍କରାଭରଣ। ଗୁରୁବରଣେ, ନଡ଼ିଆ ପଡ଼ିଲା। ହଁ। କଣ ହେଲା କି? କଣ ହେଲା? ତମେ ବିଦ୍ୟା ଶିଖାଇଅଛ ପରା? ପରି ଦୁର୍ଗୁଣ ଆହେ ଶୁକ୍ରନନ୍ଦନ, ଏପରି ଦୁର୍ଗୁଣ ଆମ୍ଭ ପୁତ୍ର ଠାରେ। ଗୁରୁବରଣେ, ପ୍ରହ୍ଲାଦ ତମେ କଣ ପଢାଇଛ?
ହରିଶାସ୍ତ୍ର।
ହଁ।
ଶିବଶାସ୍ତ୍ର।
ଆରେ ମୋର। ଉଚିତ।